ପୋଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲା, ବିହାରରୁ ଆଉ ଜଣେ ଗିରଫ। ଅମିତ ଭାରତୀ ନାମକ ଅଭିଯୁକ୍ତକୁ ଧରିଲା ସିବିଆଇ। ଶଙ୍କର ପୃଷ୍ଟିକୁ ଜେରା ପରେ ଅମିତକୁ କରିଛି ଗିରଫ। ଆଜି ସରୁଛି ଶଙ୍କର, ସୁରେଶ ଓ ସାଗରର 4 ଦିନିଆ ରିମାଣ୍ଡ ଅବଧି। କୋର୍ଟରେ କରାଯିବ ହାଜର। ଢେଙ୍କାନାଳ କଣ୍ଟାବଣିଆ ଅସନବଣି ଗାଁରେ ଅଘଟଣ। ଗୋଟିଏ ପରିବାରର 3 ମୃତ। ମା ସହ ଦୁଇ ପୁଅଙ୍କ ମୃତ୍ୟୁ। ଅନୁଗୁଳ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଖାଦ୍ୟରେ ବିଷକ୍ରିୟାରୁ ମୃତ୍ୟୁ ସନ୍ଦେହ। ପ୍ରକୃତ କାରଣ ଅସ୍ପଷ୍ଟ। ତନାଘନା ଜାରି। ମଣ୍ଡି ଅବ୍ୟବସ୍ଥା ନେଇ ନବରଙ୍ଗପୁର ଜିଲ୍ଲାର 3 ବ୍ଲକରେ ଚକ ଅଖ ବନ୍ଦ। ଉମରକୋଟ, ରାଇଘର, ଝରିଗାଁରେ ବନ୍ଦ ପାଳନ। 3 ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ। ମକା ଓ ଧାନ କିଣାରେ ଅନିୟମିତତାର ପ୍ରତିବାଦ। ରାଜରାସ୍ତାରେ ଅନ୍ନଦାତାଙ୍କ ଆନ୍ଦୋଳନ। ବାଂଲାଦେଶର ଅନ୍ତରୀଣ ସରକାର ଉପରେ ବର୍ଷିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ହସିନା। ହାଦି ମୃତ୍ୟୁ ପରେ ସୃଷ୍ଟି ହୋଇଥିବା ହିଂସା ଲାଗି ୟୁନୁସ୍ ସରକାରଙ୍କୁ କଲେ ଦାୟୀ। ଆଇନ ଶୃଙ୍ଖଳା ରକ୍ଷା ଦିଗରେ ବିଫଳ ସରକାର। ଭାରତ ବାଂଲାଦେଶ ସମ୍ପର୍କରେ ସୃଷ୍ଟି କରୁଛି ତିକ୍ତତା। ଦକ୍ଷିଣ ଏସିଆରେ ବି ପଡ଼ିଛି ପ୍ରଭାବ। ଇଞ୍ଜିନ୍ ଅଏଲ୍ ପ୍ରେସର ହୋଇଗଲା ଜିରୋ। ଦିଲ୍ଲୀ ଫେରିଲା ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନ। ଭୋର 3:20ରେ ଦିଲ୍ଲୀରୁ ମୁମ୍ବାଇ ବାହାରିଥିଲା ବିମାନ। ଦକ୍ଷିଣପଟ ଇଞ୍ଜିନ୍ରେ ଅଏଲ୍ ପ୍ରେସର ହୋଇଯାଇଥିଲା ଶୂନ। ମଝି ଆକାଶରେ ସୃଷ୍ଟି ହେଲା ଏମର୍ଜେନ୍ସି ସ୍ଥିତି। ବିମାନ ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ। ରୋଗୀ ମୃତ୍ୟୁ ଅଭିଯୋଗ ପରେ ହସ୍ପିଟାଲ ସିଲ୍। ବ୍ରହ୍ମପୁରରେ ଥିବା ଦି ମୁନ୍ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇ ଆସିଥିଲା ଅଭିଯୋଗ। ମୃତଦେହ ରଖି ଧାରଣା ଦେଇଥିଲେ ସମ୍ପର୍କୀୟ। ତନାଘନା ପରେ ହସ୍ପିଟାଲ ବନ୍ଦ। ଦିଲ୍ଲୀରେ ଲଗାତାର ସପ୍ତମ ଦିନ ଲାଗି ଘନ କୁହୁଡ଼ିର ପ୍ରଭାବ। ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ। କୁହୁଡ଼ି ପ୍ରଭାବରୁ ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ସେପଟେ ଥମୁନି ପ୍ରଦୂଷଣର ମାତ୍ରା। ଗାଜିଆବାଦରେ ବାୟୁର ମାନ ହ୍ରାସ। AQI 484 record. ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି। ସାରା ଓଡ଼ିଶାରେ ଶୀତର ପ୍ରକୋପ। ମୟୂରଭଞ୍ଜରେ ଅସମ୍ଭାଳ କଲାଣି ଜାଡ଼। ଉପର ବାରକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। ଶୀତୁଆ ସକାଳର ମଜା ଉଠାଉଛନ୍ତି ପର୍ଯ୍ୟଟକ। କନ୍ଧମାଳରେ ମଧ୍ୟ ହାଡ଼ଭଙ୍ଗା ଶୀତ। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ କୁହୁଡ଼ି ସତର୍କତା।